ରୁ ପଇସା ନେଇଥିଲୁ କାଢିକି?
ପୁରା।
ହଁ।
ଜାଡ଼ି ବୋଲିକି ଡାକେ ମୁଁ ତ।
ଆଉ ସେ ଜାଡି।
ମୁଁ ଡାକେ ଜାଡ଼ି। ଛୁଆଟି ବେଳେ ପାଟି ଖୋଲୁଥିଲା।
ପାଟି ଖୋଲି ନଥିଲା?
ଛୁଆ ବେଳେ ଖାଲି ଟାରିବ, ଖାଇବି ପିଇବି, ଖାଲି ଟାରିବ, ହଗିବି ମୁତିବି, ଟାରିବ, ଖାଲି ଟାରିବ।
ହଁ, କେତେ ବର୍ଷ ଯାଏଁ ପାଟି ଖୋଲିଲା ନାଇଁ ଲୋ?
4-5 ବର୍ଷ ଗଲେ।
ତାହେଲେ ମୋ ପୁଅର ସେଇରକମ ଖୋଲୁନି ଆଉ ଠିକ କହୁଛି ବୁଢୀ ତାହେଲେ ଆଉ। ହଁ, ଠିକ ଠିକ।
ତା ବାପ କହିଲା, ମରିଯିବ ତା ଭଲ, ଏ ଜାଡ଼ି ଝିଅଟା କିଏ ବାହା ହବ?
ହଁ।
ମରିଯିବା ଭଲ ଯାଆନ୍ତା।
ଏଇଆ କହିଥିଲା ତା ବାପ?
ମରିଲା ନାହିଁ, ଶେଷକୁ ମୋରି ଗଳା କାଟିଲା।
ତୋ ଗଳା କାଟିଦେଲା, ତୁ ଆଉ ବଞ୍ଚିଛୁ? ଏଇ ତୁ ଆଉ ବଞ୍ଚିଛୁ?
ବଞ୍ଚିଲେ କଣ ହବ?
ଆଁ?
ଆମ ପଇସା ତ ନେଇଗଲା, ବଞ୍ଚିଲେ କଣ ହବ?
ଚୋରି କରି ରଖିଥିଲୁ।
ତୋ ଝିଅ ପଇସା ବା ତୁ ଚୋରି କରିକି ରଖିଥିଲୁ, ସିଏ ତା ପଇସା ନେଇଗଲା, ତୁ କୁମାର ଗାଳି ଦଉଛୁ କାହିଁକି?
ମୁଁ ଗାଳି ଦଉନି।
ଆଉ ଖାଲି ଯା ତୀର ବାନ୍ଧିବୁ।
ଇଟା ମଧ୍ୟ।
ଯିଏ ନେଇଛି ସେ ବଡ ଲୋକ ହଉ, ମୋ ପଇସାକୁ ଯିଏ ନେଇଛି ସେ ବଡ ଲୋକ। ମୁଁ ସେ କାଗା ହେଇଛି, ମୁଁ ଗାଳି ଦେବିନି କାହାକୁ।
ଆଚ୍ଛା, ତୁ ଯୋଉ ପଇସା ରଖିଥିଲୁ କଣ କରିଥାନ୍ତୁ? ଗୋଡ଼ କାଢ।
ପୀର କତିରେ ଇଟା ବାନ୍ଧିଦେବି।
ତୁ ଯୋଉ ପଇସା ରଖିଥିଲୁ, ହେ, ତୁ ଯୋଉ ପଇସା ରଖିଥିଲୁ, ହେ ଛୁଆ ବୁଢୀ ଶୁଣୁ, ତୁ ଯୋଉ ପଇସା ରଖିଥିଲୁ କଣ କରିଥାନ୍ତୁ?
ହଁ।
ଫିଲ୍ମ ଦେଖି ଯାଇଥାନ୍ତୁ ନା?
ବୋଉ ଆମ ପୁଅ ନାହାନ୍ତି, ଦିପହର ସାରା ଶୋଇନି, କେତେ ଖୁସି କହିଲା, ଖାଲି ମତେ ଗାଡେଇବନି।
ଏଇ ଚୋରି କରିଛି।
ହାଲେଇଲ, ମରି ଯାଇଥାନ୍ତୁ ଲୋ, ତଣ୍ଟି ଫଣ୍ଟି ମାରି ଦେଇଥାନ୍ତୁ ଲୋ, ମୋ ପଇସା ଚୋରି କରୁଛୁ ସବୁଦିନ ଦିନ ସାରା।
ଖାଲି ମିଛ କଥା ଗୁଡା କହୁଛି, ସବୁ ମିଛ କଥା କହୁଛି।
ତା କଥା ତାକୁ ଶୁଭୁଛି, ଆମ କଥା ଶୁଭୁନି ନା?
ୟା ଘରେ ରହିଛି ବୋଲିକି ମିଛ କଥା ସବୁବେଳେ କହୁଛୁ।
କି ମିଛ କଥା? କି ମିଛ କଥା?
ତୁ କହୁଛୁ।
କଣ କହିବି?
ଆଉ ମାରିଦେବି, ଇଏ କରିବି, ସେ କରିବି।
ତୋ ତଣ୍ଟିଟା ଚିପି ଦେବି।
ଏଇ ଦେଖୁନୁ, ଦେଖୁନୁ, ମାରିଦେ, ମାରିଦେ।
ଆଉ ନା ନା, ବର୍ତ୍ତମାନ ପଳା, ବର୍ତ୍ତମାନ ପଳା ମୋ ଘରୁ ବାହାରିଛି।
ମୋ ଝିଅ ଜାଣିଛୁ ନା?
ସେମିତି କହନା।
ମୋ ଶାଳିଆ କଣ ହେଇଛି ଜାଣିଛୁ ନା?
ପଳା ହେଇଛି, ପଳା ପଳା।
ପୋଲିସ, ପୋଲିସ।
ପୋଲିସ ହେଇଯା ତ, ପୋଲିସ କୁଟ ମାରିବ।
ତତେ କୁଟ ମାରିବ।
ଆସିକି।
ପୁଲିସ, ମୋ ସାନ ଝିଅ ପୁଲିସ କୁଟ ମାରିବ ତତେ, କୁଟ ମାରିବ।
ତୋ ଟଙ୍କା କିଏ ନେଲା ମତେ
ମତେ ମାରିଦବୁ, ମତେ ମାରିଦବୁ।
ପଳା, ବର୍ତ୍ତମାନ ପଳା ତୋ ପୁଅ କତିକି।
ମୋ ପଇସା ନେଇକି ଦେ, ପଇସା ଦେ, ପଇସା, ମୁଁ ପଳେଇଯିବି।
ତାର ଏମିତି କହନା।
ରାତିରେ ପଳେଇଯିବି।
କାନ୍ଦିବ, ଏମିତି କହନା।
ପଳେଇଯିବି।
ଏମିତି କହନା।
ଦେ ତା ପଇସା ଦେ।
ନା, କାନ୍ଦିବ।
ପଇସା ଦେ, ପଳେଇଯିବି। ରାସ୍ତା ଭିତରେ ପଳେଇଯିବି। ଦେ ପଇସା ଦେ। ବେଶୀ ବଡ ପାଟିରେ କହୁଛି ତା କଣ ମୁଁ ଡରିଯିବି ନା?
ଚୁପ୍।
ଚୁପ୍।
ତୁ ତା ଝିଅ ନା ସେ ତୋ ଝିଅ?
ତୋ ପଇସା ନେଇଛି କିଏ ଲୋ?
ତୁ ନେଇଛୁ।
ଏଇ ଶଳା।
ଦେଖିଛୁ ନା ହାତର?
ହଁ।
ସତ ନିୟମ କରିବୁ ନା?
ତୋ ଘରୁ କିଏ ନେଇଛି କହ, ମୋ ଘରୁ।
ତୁ ନିୟମ କରିବୁ ନା? ଆ ଗୋଡ଼ ଧରି ନିୟମ କର।
ତୋ ଘରୁ କିଏ ନେଲା?
ମୋ ଠାକୁର କତିରେ, ବାବା କତିରେ।
ତୋ ଘରୁ ନେଲା କିଏ? ତୋ ଘରୁ କିଏ ନେଲା କହ? ତୋ ଘର ଶୋଇ ତୋର ପାଖରେ ଶୋଇଥିଲି, କିଏ ନେଲା କହ?
ତୋରି ପାଖରେ।
ତାରି ପାଖରେ ଶୋଇଥିଲି, କିଏ ନେଲା କହ?
ମୋର ତ ଶୋଇଥିଲୁ ତ ଏଠି ବ୍ୟାଗ ରଖିଥିଲୁ, ମୋ ଥରେ ଶୋଇଥିଲୁ କିଏ ନେଲା?
ଆଁ?
ବ୍ୟାଗ ରଖିଥିଲୁ, ମୋ ଖାଲିଟା ଶୋଇଥିଲୁ।
ହଁ।
ମୁଁ ଯୋଉ ଦୀକ୍ଷା ନେଇଛି, ସେ ଦୀକ୍ଷାର ନିୟମ କରିବୁ। ଆ ଚାଲିଆ, ଚାଲିଆ।
ମୋ ବିଷ ଦେଇଦେ, ଦେଇଦେ, ବିଷ ଦେଇଦେ, ଜାଣିବୁ। ମାରି ଦେଇ ସାରିଲା ପରେ ଜାଣିବୁ, ଚିନ୍ତା କରିବୁ କଣ ହବ।
ସକାଳ ପୁରୁ ମତେ ସପୁଛି, ସକାଳ ପୁରୁ ମତେ ସପୁଛି।
ସେ କାନ୍ଦିବ ଥାଉ, ଆଉ କଣ?
କଣ କହିବି ଯେ କହିବି ତ, ଏଠି ଯିବା ପର୍ଯ୍ୟନ୍ତ କହିବି।
7-8 9 ଦିନ ହବନି, 10 ଟଙ୍କା ତା ମନରେ ବହୁତ ଦୁଃଖ ହଉଛି।
ହଁ।
ସେ ଆଜି ଖାଇଏନି ସେ।
ତାକୁ ଦେଇଦେ 3 ଖଣ୍ଡ 10 ଟଙ୍କା, ମୁଁ ନେଇଥିଲି, ଏନେ ତୋର
ମୁଁ ପାଇଛି କହିଦେବି ତାର 30 ଟଙ୍କାର କଣ ତାର ବିଡ଼ି।
ଶଳା ମଶା ବସୁଛନ୍ତି, ବଡ ବଡ ମଶା। କଣ କରିବୁ, ସେ ତାର କହୁଛି ତାର।
3000 ଟଙ୍କା ଚୋରି ହବ ପୁଣି ଝିଅ ଘର ତ ଆଉ କୋଉଠି କାହାକୁ
କିଏ ଦାନ୍ତ କାଢି ବସେଇ ଦେଇଛି।
କହନା, କହନା, କହନା ମା। କହିତେ ନା ତ ଶୁଣିତେ ନା।
ଆଉ କାହାକୁ ବିଶ୍ୱାସ ନାହିଁ।
କାହାକୁ ବିଶ୍ୱାସ କରିବୁ?
ପୁଅକୁ ନିଜ ଜନ୍ମ କରୁଛୁ, ପୁଅକୁ ତ ବିଶ୍ୱାସ ନାହିଁ।
ହଁ ପରା।
ଏ ଝିଅ ଗଳା କାଟି।
ବାସ୍।
ଝିଅ ଗଳା କାଟି।
ଗଳା କାଟି, ଗଳା କାଟି, ଗଳା କାଟି।
ଗଳା କାଟି।
ଗଳା କାଟି। କଣ ବିଶ୍ୱାସ କରିବୁ ମା କହ?
ସେତେବେଳେ ଯୋଉ ଗୁଇଠା ମାଡ଼ ଖାଇଥିବୁ, 10 ମାସ ରହି ପେଟ ରଖି ଯୋଉ ମାଡ଼ ଦେଇଥିବ, ରୂପା କ୍ଷୀରର ଋଣ ଇଏ
ଲୋ ବାପା, ଯୋଉ ଗୁଇଠା
ମନେ ଏ ରମେଶ ଭାଇ,
ସୁଝି ପାରିବନି।
ମେଡିକାଲ
ସେ ଗୋଇଠା ମାଡ଼ ମନେ ପଡୁଛି ନା?
ମେଡିକାଲ ଥିଲାନି, ଏ ଘର ଜନ୍ମ ହେଇଛି।
ଘର ଜନ୍ମ ହେଇକି ସେତେବେଳେ ଯୋଉ କଷ୍ଟ ଲାଳନ ପାଳନ କରିଥିବୁ, ତ ଘର ହାତରେ ଖଣ୍ଡେ ଖାଇତେ ଦେଲି ବୋଲି ତୁ ତ ପଇସା ଦେଇଗଲା, ତୁ ଭାତ ଉଠା ବୁଦ୍ଧି କରିବୁ ନା କି?
ଲାଇକ୍ କରିବେ।
ଜାଣିଥିଲେ ଏମିତି ବେଳେବେଳେ ତଣ୍ଟି ଚିପି ଦେଇଥାନ୍ତି।
ହଁ ପରା, ଏଇ ରକମ କରି ମୁଡ଼ିକି ମୁଡ଼ିକି
ତଣ୍ଟିକି ଚିପି ଦେଇଥାନ୍ତି।
ଆକ୍ଟିଂ କରୁଛୁ ନା?
ମାରିଦେ,
କାଞ୍ଚନ ଲାଇଟ୍ଟା ଦେନି।
ମୁଡ଼ିକି ମାରିଦେ। ଏତେ ବାଟ ଏତେ ବାଟ ଯାଇଥାନ୍ତୁ ଅଙ୍ଗନବାଡ଼ି ଦିଦି ହେଇଥାନ୍ତୁ, ସାଇକେଲ ଚଢିକି ଯାଇଥାନ୍ତୁ।
ବାମଣ ଥାନ୍ତି।
ହାଇ ହିଲି ମାରିଥାନ୍ତାନି।
ହଉ ବାପା, ହଉ, ଆଦା ହେଇଯାଉ।
କାଲିକି ତ ଆଦାୟ କରିଦେମି। ଆଦାୟ ହବ କଣ? ମୁଁ ଯୋଉ ଗୁଣ ଶିଖିଛି, ମୁଁ ଯୋଉ ଜାଗାରେ ଇଟା ବାନ୍ଧିବି, କାଲି ସେ ନଉ ବାନ୍ଧି ବଡ ବଡ କରି କହିବ, ଭିତରେ ନେଇକି କହି ପୁଣି ତୋରି କହିବ କଣ?
କହିଦବ ତ କହିଦବ।
ତୋ ନୁଗା କାଣିଲେ କହିବ ମା ଦେଖାଲ, ମୁଁ ବାନ୍ଧିଦିଏ। ତୁ ତ ନେଇ ପର୍ସ ରଖିଦେଇକି ମାରିଦେବୁ ଅଣ୍ଟାରୁ ନା ନାତୁଣୀ ବାବୁ ଦେଇଦେବୁ। ସେଇଠି ଗୋଟେ ମୋର ଭରସା ରହିଛି, ସିଏ ନୂଆ ବୋହୂ ଛୁଆଟା ହାତ ଉଠା ବୁଦ୍ଧି କରିବ।
ଏଇ ପଚାରି ନାତୁଣୀ ବୋହୂ ଭଲ।
ନାତୁଣୀ ବୋହୂ ଭରସା ମୋର।
ନାତୁଣୀ ବୋହୂ ଭଲ ହେଲା।
ଇଏକୁ ଭରସା
ଏ ନା ମା, ମୁଁ ଭରସା କରୁନି, ତୁ କି ଭରସା କରୁ? ତୁ ତ ଜନ୍ମ କରିଛୁ, ମୁଁ ପୁରା ଭରସା କରୁନି।
ନାତୁଣୀ ବୋହୂ ଭଲ ନା?
ଆଉ ନାତୁଣୀ ବୋହୂ ଭଲ ହେଲା।
ହଁ, ନାତୁଣୀ ଭଲ।
ହଁ, ସେ ଜଣା ପଡୁଛି ପୁରା।
ମୋ ନାତୁଣୀ
ତା ମୁହଁ ଜାଣି ଜଣା ପଡୁଛି ପୁରା।
ମୋ ନାତୁଣୀ ବୋହୂ ଭଲ, କେହି ନିହାତି ଘରେ।
ଖାଇବାକୁ ଦଉଛି ନା ଠିକ ତତେ?
କଣ ନା ମା, ପୁଣି ପର ଘର ଝିଅ ସେ, ତାକୁ ଜନ୍ମ କରୁଛୁ ନା ଫନମ କରୁଛୁ, ତାକୁ ପୁଣି ଭଲ କହୁଛୁ।
ଆକୁ ଜନ୍ମ କରିକି
ଜନ୍ମ କରିକି କି ଧି କି ମୋ ଝିଅ ଜନ୍ମ ହେଲା।
ଧିକ୍ ଧିକ୍।
ଧିକ୍ ଧିକ୍ ଧିକ୍। ଜନ୍ମ କରି ତୁ ମୋ ସହିତ ଏ ପ୍ରକାର ବେଇମାନ। ଗୋଟେ ଖାଇତେ ଦଉଛୁ 3-3 ହଜାର ଟଙ୍କା, ତ ହାତ ଉଠା ବୁଦ୍ଧି କରିକି କାଜ ହଳ କରା।
ଖାଇତେ ଦେଲେ ଦଉଛି ବୋଲି
ମାସକୁ ମାସ 3000 ନେଇଯାଉଛି।
3000 ଟଙ୍କା ଟ୍ରାକ୍ଟର ବାଲାକୁ ଦେଇଦେଲି ନା?
ନେଇଗଲା।
ତୋର ଏମିତି ଧନ୍ଦା ନାହିଁ ନା ପୁଣି ଖାଇତେ? ତୁ ମୋରି ପଇସାକୁ ନେଇକି ହଳ କାଦ ହଳ କରିବୁ?
ପ୍ରତ୍ୟେକ
ଆଦେ କରିବି ତ କତିରୁ।
ଆଦେ କରିମି ରହ, କାଲି ରାତି ହେଲେ ପାଇଯାଉ, ମୁଁ ଆଦାୟ କରିବା କଥା ଯଦି ନ କରିଦେଇଛି ମୁଁ ମୁହଁ ବାଣ୍ଡରୁ ବାସ୍, ଦେଖିବୁ ତୁ।
ହଲେଇ କରିବି।
ଇଏ ବଡ ଇଟା ନେଇ ବାନ୍ଧିମି ଉଜୁନା ଇଟା।
ଛିଡ଼ି ପଡିବ।
ଇଏ ତ ତା ଅଧଘଣ୍ଟା ଘଣ୍ଟେ ଭିତରେ ତ ପୂଜା ଦେଇ ଦେଇ ତ ଧୂପ ସିନ୍ଦୁର ଆଉ ଦେଇ ଦେଇକି ପୂଜା ଦେଇକି ତା ଧୂପ ନଗେଇ ବୁଲେଇ ଦେଇକି ବାନ୍ଧିମି ଇଟାଟା। ବାନ୍ଧିଲା ପରେ ତା ଅଧଘଣ୍ଟା ପରେ ତ ଜାଣିତା ଦିହ ତ କିମ୍ ଝିମ୍ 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 ଡାକିବ ଆଉ।
ସେ ତ କହିଦବ ଆଉ।
ବାସ୍।
ଆପେ ଉପାଡ଼ି କରିଦବ।
ହଁ।
ସବୁ ଶଳା ଉଡ଼ି ଯାଉଛି।
ଦେଖିଆ କୋଉଠି ଯିବୁ ତୁ, କୋଉଠି ଯିବୁ? ସେ ମୋ ଝିଅ ହେଲା କି ହେଲା ହଁ କଥା ପୁରେ ମୁଁ ତ କହିଲି, ମାଗିଲି।
ବାସ୍, ମତେ ମାଗିଲି।
ହଁ, ମୁଁ ତତେ ଯାଇ ଦଉଛି, ତୁ ମନା କରୁଛି, ଦେଖିଥାନ୍ତେ।
ବାସ୍।
ତୁ ହାତ ଉଠା ବୁଦ୍ଧି କଲୁ କା?
ହାତ ଉଠା ବୁଦ୍ଧି କଲୁ।
ହଁ, ସେତେବେଳେ ଯୋଉ ମୋ ସ୍ୱାମୀ ତାଡ଼ି କାଟିକି ସେଇ ଯୋଉ 3000 ଟଙ୍କା ଦେଇଥିଲା।
ରମେଶ, ରମେଶ, ତୋ ଝିଅଟା ବି ମରିଯିବ।
ସେ ବେଇମାନ ପଇସା ନି।
ଖାଇକି ପକେଇଦବ କିଏ?
ଏବାର କହୁଛି ମୋ ଭଉଣୀ ଭଉଣୀ।
ବେଇମାନ ପଇସା ନି।
ଲଉ।
ଏଇଟା ବେଇମାନ କଲା।
ହଁ, ଲଉ ମା।
ବେଇମାନ କଲୁ।
ଆମେ ଯଦି ଇଟା ବାନ୍ଧବା, ଯଦି ଇଏ ଅଞ୍ଜନା ନେଇଥିବ, ଯଦି ଅସୁବିଧା କିଛି ମରି ହଜି ଯା କି ଇଏ ପୁଣି କରିବା ଅସୁବିଧା ହବ କି?
ଝିଅ।
ରଡ଼ିବ ଛୁଆଟା ଭାସିଯିବ ପୁଣି।
ଆଉ ଛୁଆଟା ଭାସିଯିବେନି ନା?
ଏଇଟା ବାନ୍ଧିବି ନା ବାନ୍ଧିବିନି?
ବାନ୍ଧି ମାନି ଯାଆନ୍ତା ଭଲା।
ମାନୁଛି କାହିଁ?
ମାନେ ସେ ଡରଉଛି ତତେ।
ମାନୁଛି କାହିଁ? ମାନିବ ନା ଇଟା ବାନ୍ଧନ୍ତିନି।
ଆଉ ମରିଯାଆନ୍ତେ ଯେ ମରିଯିବା, ଛୁଆ ଗୁଡ଼ା ଭାସିଯିବେ।
ଭାସିଯିବେ ନା?
ଭାସିଯିବେ।
ତୁ ଥାଉ ଥାଉ ତୋ ଝିଅଟା ତ ଆଖି ଆଗରେ ମରିଯିବ, ତ ବ୍ରହ୍ମ ତ ଆତ୍ମା ଫାଟିଯିବ। ଆଁ, ଆତ୍ମା ଫାଟିଯିବ।
କାନ୍ଦି ପକେଇବ।
କଣ କରିବି ସେ?
କଣ କରିବି, ଭାରି ଦ୍ୱନ୍ଦ୍ୱରେ ପଡିବ।
କହି କହିକି ମାନୁନାହାନ୍ତି ସେ। ମୁଁ କହୁଛି ଦିଅ, ମୁଁ ତମକୁ ଦେଇଦେବି ପଇସା, କିଛି ଦେବି।
ହଁ, ଯାଉ ଯାଉଛି।
ନା।
ହଁ, ମୁଁ ଟିକେ ଆସେ ରହ।